କଳିଯୁଗ ଅବତୀର୍ଣ୍ଣ ନାରାୟଣ ଠାକୁର ଆଜି ଆମ ସ୍ୱର୍ଗତ ବୃନ୍ଦାବନ ବେହେରାଙ୍କ ନବପୁତ୍ର ହେଉଛନ୍ତି ନରସିଂହ ବାବୁ। ତାଙ୍କ କୋଳରେ ଖେଳୁଛି ନବଜାତ ସନ୍ତାନ, ଯାହାଙ୍କର ନାମ ହେଉଛି ଜଗଦୀପ। ସେ ଜଗଦୀପ ବାବୁଙ୍କର ଏଇ ବର୍ଷ ପୁରାଣୀ ଉତ୍ସବରେ ପ୍ରଭୁ ନାରାୟଣଙ୍କର ପୂଜା ଗୁଡ଼ିକ ପ୍ରଦାନ କରିଛନ୍ତି। ଠାକୁରଙ୍କର ପୂଜା ଦେଖିବା ପାଇଁ ଅନେକ ଶ୍ରୋତାବନ୍ଧୁ ଉପସ୍ଥିତ ଅଛନ୍ତି। ଶ୍ରୋତାବନ୍ଧୁ ମାନଙ୍କର ଦର୍ଶନ ମିଳିଛି, ଆମର ହଉଛି ବଡ ଭାଗ୍ୟ। ନା କାହିଁକି ବାବା?
କାହିଁକି?
ଓଡ଼ିଆ ଭାଗବତରେ ଅତି ବଡି ଜଗନ୍ନାଥ ଦାସ ପ୍ରଥମେ ପ୍ରମାଣ କଲେ ଆଜ୍ଞା, ଏ ମୋର ପୂର୍ବ ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନ ମୁଖ, ଅନେକ ଜନ୍ମ ପୁଣ୍ୟ ଭରେ ମାନବ ଜନ୍ମ ମହୀତଳେ। ତାପରେ ମାନବ ଜୀବନ ହଉଛି ଦୁର୍ଲଭ ଜୀବନ। ଭଗବାନ ୟା ନା ମାନବ ବୋଲି କାହିଁକି ଦେଲେ ମା?
କାହିଁକି?
ଏ ମା ଦେଇଛି, ଏ ମା ଦିନେ ନବ ଆଜ୍ଞା। ମାଟିର ଜୀବ ମାଟିରେ ମିଶିଯିବ ଆଜ୍ଞା। ଆମେ କହୁଛନ୍ତି ଯିବ ଆଜ୍ଞା। ଯିବର ଅର୍ଥ କଣ?
କଣ?
କେତେ ଦିନ ଯିବ, ତାପରେ ତା ଜାଗାକୁ ଯିବ। କିନ୍ତୁ ବାବାରେ, ଗାଁ ଗହଳିରେ ଆମ୍ଭମାନଙ୍କୁ ମଣିଷ ବୋଲି କହୁଛନ୍ତି। ଏ ମଣିଷର ପ୍ରକୃତ ଅର୍ଥ କଣ ଆଜ୍ଞା?
କଣ?
ମଣି ଯୁକ୍ତ ଈଶ ହଉଛି ଆଜ୍ଞା ମଣିଷ।
ମଣିଷ।
ଈଶ ହୁଅନ୍ତା ଆଜ୍ଞା ଶ୍ରେଷ୍ଠ।
ଶ୍ରେଷ୍ଠ।
ଏ 84 ଲକ୍ଷ ଯୋନିରେ ଜନ୍ମଗ୍ରହଣ କରି ମାନବ ଜୀବନ ହଉଛି ଦୁର୍ଲଭ ଜୀବନ। ଏଇ କଳିଯୁଗ ପାପ ଭରା ଦୁନିଆରେ ମାନବ ଉଦ୍ଧାର ହେବାକୁ ହେଲେ ମାନବ କଣ କରିବାକୁ ପଡିବ?
ଷଣ୍ଢ ମାରିବାକୁ ପଡିବ।
ପାପ ହେବ।
ସାନ ରୋଗକୁ ତ ପଇସା ନାହିଁ, ବଡ ରୋଗ ହେଲେ କଣ କରିବୁ ବାପା?
ଷଣ୍ଢ ମାରିଲେ ପାପ ହେବ।
ତାହେଲେ?
କଳିଯୁଗରେ ନାମ ସଂକୀର୍ତ୍ତନ କଲେ ଏ ଭବମୟ ସଂସାର ଉଦ୍ଧାର ପାଇବୁ।
ନାମ କଣ ନାମ ଆଜ୍ଞା?
କାହିଁକି ବାବା ଜାଣିଛୁ?
କାହିଁକି?
କଳିଯୁଗରେ ଆଜ୍ଞା ପାପ ଭରା ଦୁନିଆ ମଧ୍ୟରୁ ଉଦ୍ଧାର ହେବାକୁ ହେଲେ ଆଜ୍ଞା, କଳିଯୁଗରେ ନାମ ବିନା ଗତି ନାହିଁ କି ନାମ ବିନା ମୁକ୍ତି ନାହିଁ।
ନା ନା।
ରାମଚରିତ ମାନସରେ ସନ୍ଥ କବି ତୁଳସୀ ଦାସ ପ୍ରମାଣ କଲେ ଆଜ୍ଞା।
କଣ ବୋଲି?
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ପ୍ରିୟ ସୁନ୍ଦର ଶ୍ୟାମ।
ଏଇ କଳିଯୁଗରୁ ମାନବ ଉଦ୍ଧାର ହେବାକୁ ହେଲେ ଆଜ୍ଞା, ସତସଙ୍ଗ ବିନା ମାନବର ଜ୍ଞାନ ଉଦିତ ହୁଏ ନାହିଁ।
ନା ନା।
ଆମେ ସତସଙ୍ଗ କାହାକୁ କହିବା?
କାହାକୁ?
ଯେଉଁ ଜାଗାରେ ଏମିତି ଲୋକ ରୁଣ୍ଡ ହୋଇ ପ୍ରଭୁଙ୍କର ସତ୍ କଥା ଆଲୋଚନା କରାଯାଏ, ପ୍ରଭୁଙ୍କର ସତ୍ ବିଚାର କରାଯାଏ, ପ୍ରଭୁଙ୍କର ଗୁଣଗାନ କରାଯାଏ ଆଜ୍ଞା, ସତସଙ୍ଗରୁ ମାନବର ବିବେକ ଜାଗ୍ରତ ହୁଏ। କାହିଁକି ବାବା?
କାହିଁକି?
ଆଜ୍ଞା ବୈକୁଣ୍ଠ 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 ଆଜ୍ଞା।
ବୈକୁଣ୍ଠ।
ବୈକୁଣ୍ଠ କୋଉଠି ଆଜ୍ଞା?
କୋଉଠି?
କେବଳ ସ୍ୱର୍ଗପୁର ବୈକୁଣ୍ଠ ଅଛି? ଏ ମର୍ତ୍ତ୍ୟର ମଧ୍ୟ ବୈକୁଣ୍ଠ ଅଛି ଆଜ୍ଞା। ଆମେ ଜାଣି ପାରୁନାହାନ୍ତି ବୋଲି ଏ ଜଞ୍ଜାଳ ଜାଲରେ ପଡି ସବୁ କଥା ଭୁଲି ଯାଉଛନ୍ତି। ମର୍ତ୍ତ୍ୟର ବୈକୁଣ୍ଠ କୋଉଠି ଆଜ୍ଞା? ଏ ଗାଁରେ, ପ୍ରତି ଗାଁରେ ମର୍ତ୍ତ୍ୟର ବୈକୁଣ୍ଠ ଅଛି। ନା ମର୍ତ୍ତ୍ୟର ବୈକୁଣ୍ଠ କହିଲେ ଡେରି ହେବ ବୋଲି ମର୍ତ୍ତ୍ୟର ପ୍ରଥମ ଅକ୍ଷର ମ, ବୈକୁଣ୍ଠର ଶେଷ ଅକ୍ଷର ହେଲା ଠ। ଦିଟା ଯାକ ମିଠେଇଲା ଆଜ୍ଞା ମଠ।
ମଠ।
ଯୋଉ ଗାଁରେ ମଠ ଅଛି ସେ ହଉଛି ମର୍ତ୍ତ୍ୟର ବୈକୁଣ୍ଠ ଆଜ୍ଞା। ତେଣୁକରି ବାବାରେ କଣ?
ଆଜ୍ଞା। କଣ ଆଜ୍ଞା, ବୈକୁଣ୍ଠଟାକୁ ଏତେ ସମୟ ଲଗାଉଛ?
ବୈକୁଣ୍ଠ।
ବୈକୁଣ୍ଠ ମାନେ ଆପଣ ଜାଣିନ କି?
ତୁ ଜାଣିଛୁ?
ହଁ।
ତୁ ଜାଣିଛୁ?
ଜାଣିଛି ଆଜ୍ଞା।
ବୈକୁଣ୍ଠ?
ହଁ।
ଜାଣିଥିବ ନହେଲେ କହିବ କି? ବାବା, ବୈକୁଣ୍ଠ କୋଉଠି?
ବୈକୁଣ୍ଠ ଏଇଠି ଏକା ଅଛି।
ଏଇଠି?
ହଁ।
ଆଶ୍ଚର୍ଯ୍ୟ ଜିନିଷ, ବୈକୁଣ୍ଠ ଏଇଠି ଅଛି?
ଅଛି ଆଜ୍ଞା।
କୋଉଠି?
ଆରେ ଆଜ୍ଞା, ଯିଏ ତ ବଇକି ଖୁଣ୍ଟିଲା ସେ ତ ବୈକୁଣ୍ଠ।
କେମିତି ମୂର୍ଖର ବୁଦ୍ଧି ଦେଖ, ଯିଏ ବଇକିରି ଖୁଣ୍ଟିଲେ
ଜାଗା ବୈକୁଣ୍ଠ।
ବୈକୁଣ୍ଠରେ ବାବାରେ, ଜଗନ୍ନାଥ ନୀଳାଞ୍ଚଳପୁରୀ ଶ୍ରୀକ୍ଷେତ୍ର ଧାମ ଆଜ୍ଞା। କାହିଁକି ବାବା?
କାହିଁକି?
ମାନବ ଜୀବନରେ ଆଜ୍ଞା, ବର୍ଷାନଂ ଭାରତ ଦେଶ ନାମ ଉତ୍କଳ ସୁତ ଉତ୍କଳ ସମୟତ ଦେଶ ନାସ୍ତି ମହୀ ତଳେ। କାରଣ ଓଡ଼ିଶାର ମଉଡ଼ମଣି ନୀଳାଞ୍ଚଳ ଧାମରେ ପୁରୀ ଜଗନ୍ନାଥର ବିଦ୍ୟମାନ ଅଛନ୍ତି।
କଣ?
ଗାଁ ଗହଳିରେ ଆମେ କହୁଛନ୍ତି ଆଜ୍ଞା, ଇଏ ଧନୀ, ସେ ଗରିବ, ସେ ଛୋଟ, ସେ ବଡ଼। ନାଇଁ ଆଜ୍ଞା, ମାନବ ଜୀବନରେ ଆମେ ସମସ୍ତେ ହଉଛନ୍ତି ସମାନ। ନାଇଁ କାହିଁକି ବାବା?
କାହିଁକି?
ତ୍ରେତୟା ଯୁଗରେ ଆଜ୍ଞା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜନ୍ମଗ୍ରହଣ କଲେ ସୂର୍ଯ୍ୟ ବଂଶରୁ। ନା କେତେବେଳେ ଜନ୍ମଗ୍ରହଣ କଲେ?
କେତେବେଳେ?
ରାମଚରିତ ମାନସରେ ସନ୍ଥ କବି ତୁଳସୀ ଦାସ କହିଲେ, ରାମଚନ୍ଦ୍ର ସୂର୍ଯ୍ୟ ବଂଶରେ ଜାତ ହେଲେ କେତେବେଳେ ଆଜ୍ଞା?
କେତେବେଳେ?
ଅତି ସୁନ୍ଦର ବିଷୟ। ଏଇ ଚୈତ୍ର ମାସରେ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି ଦୟାଳୁ ପୁରୁଷ ରାମଚନ୍ଦ୍ର। ରାମଦାସ କହିଲେ କଣ ତୁଳସୀ ଦାସ? ନବମୀ ତିଥି ମଧୁ ମାସ ପୁନୀତା। ଶୁକ୍ଳ ପକ୍ଷ ଗୀତ ହରି ଗୀତା।
ରାମ ଲକ୍ଷ୍ମଣ ସୀତା ସୁନ୍ଦର।
ମଧ ଦିବସତି ସୀତାନୁଧାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପବନ କାଳ ଲୋକ ବିଧି ବିଶ୍ରାମ।
ରାମ ଲକ୍ଷ୍ମଣ ସୀତା ସୁନ୍ଦର।
ରାମଚରିତ ଏମିତି ଗୋଟେ ଜିନିଷ ଆଜ୍ଞା, ଯେତେବେଳେ ହର୍ଷବର୍ଦ୍ଧନ ଭାରତ ଭ୍ରମଣ କରିବାକୁ ଆସିଲେ, ଏ ଭାରତ ବର୍ଷରେ ତିନି ଗୋଟି ଜିନିଷ ଶ୍ରେଷ୍ଠ କହିଦେଲେ ଆଜ୍ଞା।
କଣ ଆଜ୍ଞା?
ନା ସେ ତିନୋଟି ଜିନିଷ କଣ?
କଣ?
ରାମ କାହାନୀ, ଗଙ୍ଗା କା ପାନି, ସୀତା କା ବାନୀ ଆଜ୍ଞା। ଆପଣ ମହାଭାରତ ପଢନ୍ତୁ, ଯେତିକି ପୁଣ୍ୟ ମିଳିବନି, ରାମାୟଣ ପଢିଲେ ତାଠାରୁ ଅଧିକ ପୁଣ୍ୟ। ଆପଣ ଆଜ୍ଞା ଦୁନିଆ ମଧ୍ୟରେ ଜଳ ଗୋଟେ ଜାଗାରେ ରଖିବେ, ଗଙ୍ଗାଙ୍କର ଜଳ ଗୋଟେ ଜାଗାରେ ରଖିବେ। ଗଙ୍ଗା ହଉଛି ପବିତ୍ର ମାତା ଜଳ ଆଜ୍ଞା। ଆପଣ ଯେତେ ପାଠ ପଢୁ ଆସୁ ନ ଆସୁ, ଯଦି ଆପଣ ବ୍ରହ୍ମାଣ୍ଡରେ ଥରେ ମାତ୍ର ଗୀତା ପାଠ ଶୁଣୁଛନ୍ତି, ଆପଣ ଯେତେ ପାପ କରିଥିବେ ଆଜ୍ଞା, ସେ ପାପ କମି କମି ପଳେଇବ। ସୂର୍ଯ୍ୟ ବଂଶରେ ଜନ୍ମ କଲେ ରାମଚନ୍ଦ୍ର ଆଜ୍ଞା, ସବୁ ଦେବତା ଦର୍ଶନ କରି କରି ଗଲେ। ରାତ୍ରି ହେଲେ ନା ଚନ୍ଦ୍ର ଦେବତା ଆସିବେ। ଚନ୍ଦ୍ର ଦେବତା ଆସି ପ୍ରଭୁଙ୍କୁ ଦେଖି କଇଁ କଇଁ କାନ୍ଦିଲେ। ସେତେବେଳେ ରାମ କହିଲେ, ଚନ୍ଦ୍ରରେ, ତମେ କାହିଁକି କ୍ରନ୍ଦନ କରୁଛ? ସେତେବେଳେ ଦୁଇ ହାତ ଧରି ଚନ୍ଦ୍ର କହିଲେ, ପ୍ରଭୁ, ମୁଁ ଏମିତି କଣ ଭୁଲ କରିଥିଲି? ସବୁ ଦେବତା ଦର୍ଶନ କରି କରି ଗଲେ, ଶେଷରେ ମୁଁ ଦର୍ଶନ କଲି। ନାରେ ଚନ୍ଦ୍ର, ତୁ କିଛି ମନ ଦୁଃଖ କରିବାର ନାହିଁ। ମୋ ନାଁ ହଉଛି ରାମ। ମୋ ନାଁ ସହିତ ତୋତେ ଆଜିଠାରୁ ଯୋଡ଼ିଦେଲି। ମୋ ନାମ ହେବ ରାମଚନ୍ଦ୍ର। ମୁଁ ଯୋଉ ଜାଗାରେ ପୂଜା ପାଇବି, ତୁ ମଧ୍ୟ ସେଇ ଜାଗାରେ ପୂଜା ପାଇବୁ। ସେତିକିରେ ମଧ୍ୟ ଚନ୍ଦ୍ର ଦେବତାଙ୍କର ମନ ଶାନ୍ତି ହେଲା। କହିଲେ, ପ୍ରଭୁ, ମୋ ଭାଇ ବଂଶରେ ଜନ୍ମ ହେଲା, ମୋ ଭାଇ ଦର୍ଶନ କଲା, ସେମିତି ମୋ ବଂଶରେ ତୁମେ ପ୍ରଥମେ ଦର୍ଶନ କରିବ। ମୁଁ ଦେଖିଲା ପରେ ଅନ୍ୟ ଦେବତା ମାନେ ଦର୍ଶନ କରିବେ। ଭଗବାନ କହିଲେ, ଚନ୍ଦ୍ରରେ, ତ୍ରେତୟା ଯୁଗରେ ତୋର ମନସ୍କାମନା ପୂର୍ଣ୍ଣ ହେବନି। ତ୍ରେତୟା ପରେ ଆସିବ ଦ୍ୱାପର ଯୁଗ। ସେତେବେଳେ ତୁ ପ୍ରଥମେ ଦେଖିବୁ, ସେଇ ଚନ୍ଦ୍ର ବଂଶରେ ମୁଁ ଜନ୍ମ ଗ୍ରହଣ କରିବି। ଦଶମ ସ୍କନ୍ଦ ଭାଗବତ ଲେଖା ଅଛି ଆଜ୍ଞା, ଭଗବାନ ବାଳଗୋପାଳ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ କେତେବେଳେ?
କଣ?
ଆକାଶେ ଉଦେ ନିଶା କର, ଗୋବିନ୍ଦ ଉଦରୁ ବାହାର, ପୁଆ ଘରେ ପୁଅ ଜାତ, ଆନନ୍ଦ ହୁଏ ଅପ୍ରମିତ। ବାଳ ଗୋପାଳ ଶ୍ରୀକୃଷ୍ଣ ରାତ୍ରିର ମଧ୍ୟଭାଗ ଭାଦ୍ର ମାସ କୃଷ୍ଣ ପକ୍ଷ ତିଥିରେ ଚନ୍ଦ୍ରବଂଶରେ ଜନ୍ମଗ୍ରହଣ କରିଗଲେ। ଆଜ୍ଞା, ତ୍ରେତୟା ଦ୍ୱାପର ଯୁଗ ଚାଲିଗଲେ, ଆସିଗଲା କଳି ଯୁଗ ଆଜ୍ଞା। ଯୋଉ ଯୁଗରେ ମାନବ ସବୁ ଜାଣି ଜାଣି ଅଜଣା ହେଉଛି ଆଜ୍ଞା। ନା କଣ?
କଣ?
ଚନ୍ଦ୍ର ସୂର୍ଯ୍ୟ ବେନି ହାତ ଯୋଡି ଠିଆ ହେଇଗଲେ। କହିଲେ, ପ୍ରଭୁ, ଦୁଇ ଯୁଗରେ ଦୁଇ ଭାଇଙ୍କ କଥା ଶୁଣି ତମେ ସିନା ଜନ୍ମଗ୍ରହଣ ହେଇଗଲ, କଳି ଯୁଗରେ ଆମେ ଦୁଇ ଭାଇ ହବୁ କଣ?
କଣ?
ସେତେବେଳେ ଜଗନ୍ନାଥ କହିଲେ, ଚନ୍ଦ୍ର ସୂର୍ଯ୍ୟ, ମୁଁ ଜଗନ୍ନାଥ ରୂପରେ କଳି ଯୁଗରେ ପୂଜା ପାଇବି।
କଣ?
ତମେ ଦୁଇ ଭାଇ ମୋର ଦି ଆଖି ହୋଇ ଆସିବ। ହେଣି ଭାଇ ଆଜ୍ଞା, ଶଙ୍କରାଚାର୍ଯ୍ୟ କହିଲେ, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ।
କଣ ବୋଲି?
ଯୁଗରେ ଜଗନ୍ନାଥଙ୍କର ଦି ଆଖି ଚନ୍ଦ୍ର ସୂର୍ଯ୍ୟ, ଡାହାଣ ଆଖି ହେଲେ ସୂର୍ଯ୍ୟ, ବାଁ ଆଖି ହେଲେ ଚନ୍ଦ୍ର।
ହଁ। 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 ଆଚ୍ଛା।
ସେମିତି ମାନବର ଡାହାଣ ଆଖି ହେଲା ସୂର୍ଯ୍ୟ, ବାଁ ଆଖି ହେଲା ଚନ୍ଦ୍ର। ତେଣୁକରି ଧନୀ ଗରିବ ଛୋଟ ବଡ ହୀନ ଦରିଦ୍ର ଏ ଦୁନିଆରେ କିଏ ସମାନ ନାହିଁ ଆଜ୍ଞା, ସମସ୍ତେ ସମାନ।
ହଁ। ନା ନା, ହଁ।
କାହିଁକି?
କାହିଁକି?
ଆପଣ ଆରେ ବଡ ବଡ ଧନୀ ଥିବେ ଆଜ୍ଞା, ସେ ଧନୀ କହିବ ମୁଁ ବଡ, ତାକୁ ଦେଖିଲେ ଆମେ ଡରିକି ଯାଉଛନ୍ତି।
ହଁ। ମୁଁ ବଡ଼, ଆଜ୍ଞା।
କିନ୍ତୁ ଯେତେବେଳେ ଆଜ୍ଞା ଧନୀଟା ମରିଯିବ, ମଶାଣିରେ କଣ ଛୋଟ ବଡ ଅଛି?
କଣ? ହଁ। ନା ନା।
ତା ପାଇଁ ଯେତିକି ଜାଗା, ଏ ଗରିବ ପାଇଁ ମଧ୍ୟ ସେତିକି ଜାଗା।
ହଁ। ଆହା।
ତେଣୁକରି ବାବାରେ କଳି ଯୁଗର ନାମର ରାସ୍ତା ବିନା ଦୁନିଆରେ ଉଦ୍ଧାର ପାଇପାରିବନି।
ହଁ। ହଁ। ନାହିଁ।
ଆପଣ ଯେତେ କହିଲେ ଅର୍ଜନ୍ତୁ ଆଜ୍ଞା ଧନ ସମ୍ପଦ, କିନ୍ତୁ ଯଦି ନାମ ଚାରି ଅକ୍ଷର ଶୁଣିଛନ୍ତି, କଳି ଯୁଗରେ ଯେତେ ପାପ ଥିବ ପଳେଇବ।
ଆହା। କଣ? ଆଚ୍ଛା। ହଁ।
ନାମକୁ ଓଲଟେଇଲା ଆଜ୍ଞା ମନା।
ମନା।
ଆମେ ନାମ ଯୋଉ ଜାଗାରେ ଚାଲିଛି ମନା କରିବାନି।
ନାହିଁ।
କାହିଁକି?
କାହିଁକି?
ଆମେ ହିନ୍ଦୁ ଧର୍ମ ବୋଲି ଆମେ କହୁଛନ୍ତି ଆଜ୍ଞା, କିନ୍ତୁ ଏ ମାନବ ଦିନ ଭିତରେ ତିନି ଧର୍ମର ଜାତି ଗ୍ରହଣ କରେ ଆଜ୍ଞା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆଜ୍ଞା।
ହଁ ହଁ। ହଁ। ଆଚ୍ଛା। ହଁ। ହଁ। ହଁ।
ପ୍ରକୃତରେ ହିନ୍ଦୁ ଆମେ, କିନ୍ତୁ ଦିନ ଭିତରେ ଆଜ୍ଞା ମାନବ ତିନି ଜାତିର ଧର୍ମକୁ ଗ୍ରହଣ କରେ ଆଜ୍ଞା।
ଆଚ୍ଛା।
ନା କିପରି ବାବା?
ଆହା। କିପରି?
ରାତି ପାଇଲେ ଆଜ୍ଞା ଆମେ ମଠା ପିନ୍ଧିଲେ କାଛ ମାରିକି ଦେବ ଦର୍ଶନ।
ହଁ।
ହିନ୍ଦୁ ଧର୍ମର ଲକ୍ଷଣ କାଛ ମାରି ଆଗେ ଭ୍ରମଣ କରିବା।
ହଁ। ହଁ।
ମଠା ପିନ୍ଧି ଠାକୁରଙ୍କ ଦର୍ଶନ କଲେ ପ୍ରଭାତରେ ଆଜ୍ଞା ହିନ୍ଦୁ, ମଧ୍ୟାହ୍ନ ସମୟରେ ସବୁ ଖ୍ରୀଷ୍ଟିଆନ ଆଜ୍ଞା।
ଆଚ୍ଛା। ହଁ ହଁ। କଣ? ହଁ।
କଣ ଆଜ୍ଞା?
କଣ
ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ପିନ୍ଧିଲେ, ଯେ ଯାହା କାମରେ ଚାଲିଗଲେ ଆଜ୍ଞା।
ହଁ।
ମଧ୍ୟାହ୍ନ ସମୟରେ ଖ୍ରୀଷ୍ଟିଆନ, ଯେତେବେଳେ ଖ୍ରୀଷ୍ଟିଆନ ସମୟ ସନ୍ଧ୍ୟା ସମୟ ଆସିବେ, ଆମେ ମୁସଲମାନ ରୂପ ଧାରଣ କରୁଛନ୍ତି।
ଆହା। ହଁ। ନିଶ୍ଚୟ।
ମୁସଲମାନ ଅର୍ଥ କଣ ଆଜ୍ଞା?
କଣ?
ସନ୍ଧ୍ୟା ସମୟ ଗୋଟେ ଲୁଙ୍ଗି ଛା ପିନ୍ଧି ଆଜ୍ଞା ଗାଁ ଗଣ୍ଡାରେ ବୁଲୁଛନ୍ତି।
ହଁ। ହଁ ହଁ।
ମୁସଲମାନ ଆଜ୍ଞା ଲୁଙ୍ଗି ପିନ୍ଧି ଗାଁ ଗଣ୍ଡାରେ ବୁଲିବେ।
ହଁ।
ମାନବ ଜୀବନରେ ତିନିଟା ଦିନ ଆଜ୍ଞା ଗତି କରୁଛି, କିନ୍ତୁ ତିନି ଜଣଙ୍କର ଏକାକ ଠାକୁର ଆଜ୍ଞା ସେଇ ହେଉଛି ନାରାୟଣ।
ହଁ। କଣ? ହଁ।
କାହିଁକି ବାବା?
କାହିଁକି?
ଆଲ୍ଲା ଯିଏ, ନାରାୟଣ ଯିଏ, ଜଗନ୍ନାଥ ସିଏ ଆଜ୍ଞା।
ହଁ।
ଗୋଟେ ବ୍ରାହ୍ମଣ ଘରେ ଆଜ୍ଞା ବ୍ରାହ୍ମଣୀ କହୁଛି ନିଜ ପୁଅକୁ କହିଲା, ମାଲୋ, ସେମାନେ ଆଲ୍ଲା ଠାକୁରକୁ ଡାକୁଛନ୍ତି, ସେମାନେ ଯୀଶୁକୁ ଡାକୁଛନ୍ତି, ଆମର ତ ଜଗନ୍ନାଥ, ଏମାନଙ୍କ ମଧ୍ୟରେ ପ୍ରଭେଦ କଣ?
ହଁ। ଆହା। ହଁ। ହଁ। କଣ?
ଅତି ସୁନ୍ଦର ବିଷୟ ଆଜ୍ଞା।
କଣ?
ଏମାନଙ୍କ ଭିତରେ ପ୍ରଭେଦ କଣ?
କଣ ରହିଛି?
ନା କିଏ ବଡ ଏମାନଙ୍କ ଭିତରୁ?
ହଁ ହଁ।
ମା କହିଲା, ବାପାରେ ତୁ ଜାଣିନୁ, ଜଗନ୍ନାଥ ଠାକୁର ହଉଛନ୍ତି ବ୍ରହ୍ମାଣ୍ଡରେ ବଡ।
ହଁ। ଆହା।
କାହିଁକି ଆଜ୍ଞା?
କାହିଁକି?
କାଶୀର ପଣ୍ଡିତ ଆଜ୍ଞା କାଶୀ ବିଶ୍ୱନାଥ, ସତ୍ୟ ଯୁଗରେ ଆଜ୍ଞା ଦ୍ୱାରିକାନାଥ, ତ୍ରେତୟାରେ ରାମନାଥ, ଦ୍ୱାପରେ ଦ୍ୱାରିକାନାଥ, କଳି ଯୁଗରେ ଜଗନ୍ନାଥ।
ହଁ। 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 ଆହା।
ଦେଖନ୍ତୁ ଆଜ୍ଞା ବିଦ୍ୱାନ ମଣ୍ଡଳୀ, ସବୁବେଳେ ତ ପାଲା ଶୁଣୁଛନ୍ତି ଆଜ୍ଞା।
ଆଚ୍ଛା। ହଁ ହଁ।
ଏ ଗ୍ରାମରେ ଆମେ କେତେ ରାତି ପାଲା କରିଛୁ ଆଜ୍ଞା, ଆପଣ ଜାଣିପାରିଥିବେ ସବୁ ପାଲା ଆଜ୍ଞା।
ହଁ। ଠିକ ଠିକ।
କିନ୍ତୁ ପାରେ ପାଇବା, ଲାରେ ଲାଭ ଆଜ୍ଞା।
କଣ? ପାଇବା, ଲାଭ।
ସବୁବେଳେ ତ ପାଲା ଶୁଣୁଛନ୍ତି ଆଜ୍ଞା।
ହଁ ହଁ।
ଜଗନ୍ନାଥ ଠାକୁର ବଡ, ଆମେ ମଧ୍ୟ ଗାଁ ଗଣ୍ଡରେ କଥା ହେବା।
ହଁ। ଆଚ୍ଛା।
ରାମ ବଡ, ଜଗନ୍ନାଥ ବଡ, ନା କୃଷ୍ଣ ବଡ, ନା ବଦ୍ରିନାଥ ବଡ?
ହଁ। ହଁ। କୃଷ୍ଣ ବଡ଼, ବଦ୍ରିନାଥ ବଡ଼।
ଆପଣ ଆପଣ ଭିତରେ ଚିନ୍ତା କରନ୍ତୁ।
ହଁ ଆଜ୍ଞା।
କାଶୀରେ ଆଜ୍ଞା ବଦ୍ରିନାଥ କହିଲେ ଆମ ଠାକୁର ବଡ।
କଣ ବୋଲି? ବଡ଼।
ତ୍ରେତୟା ଯୁଗରେ ରାମେଶ୍ୱର ଆସି କହିଲେ ରାମ ଠାକୁର ଆମର ବଡ।
ହଁ। ବଡ଼।
ଦ୍ୱାରିକା ଦ୍ୱାପର ଯୁଗରେ ଦ୍ୱାରିକାବାସୀ କହିଲେ ଆମର ଶ୍ରୀକୃଷ୍ଣ ଦ୍ୱାରିକା ନାଥ ବଡ।
କଣ ବୋଲି? ବଡ଼।
କିନ୍ତୁ ପୁରୀର ଜଣେ ପଣ୍ଡିତ ଯାଇଥିଲେ ଆଜ୍ଞା, ସେ କହିଲେ ଆମ ଜଗନ୍ନାଥ ବଡ।
କଣ? କଣ ବୋଲି? ଆଚ୍ଛା।
ଘାଣ୍ଟ ଚକଟ ଚାଲିଲା ଆଜ୍ଞା।
ହଁ।
କିନ୍ତୁ ରାମ ଠାକୁର କହିଲେ ବଡ, କୃଷ୍ଣ ଠାକୁର କହିଲେ ବଡ, ପୁରୀ ପଣ୍ଡିତ କହିଲେ ଜଗନ୍ନାଥ ବଡ।
କଣ? ବଡ଼। ବଡ଼। ବଡ଼।
ନା ତମ ଜଗନ୍ନାଥ କିପରି ବଡ?
କିପରି ବଡ଼?
ମତେ ତିନି ଗୋଟି ପୁଅ ଦିଅ, ତିନି ଗୋଟି ଯୁବକ ପୁଅ ଦିଅ, ତମ ମାନଙ୍କୁ ଦେଖେଇଦେବି ଜଗତ ମଧ୍ୟରେ କିଏ ବଡ।
ଆଚ୍ଛା। ବେଶ। ଆହା।
ପଣ୍ଡିତ ଭାରି ଚାଲାକ ଆଜ୍ଞା।
କିପରି?
ନା କଣ ଆଜ୍ଞା, ପ୍ରଥମ ଯୁବକ ଆଣିଲେ ଆଜ୍ଞା, ତ୍ରେତୟା ଯୁଗର ଯେମିତି ରାମ ପ୍ରଭୁ ଶ୍ରୀରାମ ସେମିତି ରୂପ ଧାରଣ କରିଦେଲେ।
କଣ କଲେ? ହଁ। ଆଚ୍ଛା।
ରାମେଶ୍ୱର ଲୋକଙ୍କୁ ପଚାରିଲେ, ଦେଖିପାରୁଛ ଇଏ କିଏ?
ହଁ। କିଏ?
ସେମାନେ କହିଲେ ଆମ ଠାକୁର ରାମେଶ୍ୱର।
ରାମେଶ୍ୱର।
ଆମ ଠାକୁର ବୋଲେ ଠାକୁର ନାହିଁ।
ଆହା।
ଦ୍ୱିତୀୟ ଯୁବକ ଡାକି ଆଣିଲେ ଆଜ୍ଞା, ତାକୁ କୃଷ୍ଣ ବେଶ ସଜାଇ ଦେଲେ।
କଣ କଲେ? ଆଚ୍ଛା।
ଦ୍ୱାରିକାବାସୀକି ପଚାରିଲେ, ତୁମର ଠାକୁର?
ହଁ।
ନା ଆମର ବାଳଗୋପାଳ ଶ୍ରୀକୃଷ୍ଣ।
ବେଶ।
ଠିକ ଅଛି।
ଆଚ୍ଛା।
ତମର ରାମେଶ୍ୱର ଠାକୁର ବଡ, ତମ ଦ୍ୱାରିକାବାସୀ ବାଳଗୋପାଳ ବଡ।
ବଡ।
ତୃତୀୟ ଠାକୁର ଆଣି ଯୁବକଟାକୁ ଆଣିଲେ।
କଣ କଲେ?
ପଣ୍ଡିତ କରିବେ କଣ?
କଣ?
ତୃତୀୟ ଠାକୁର ପୁରୀ ଜଗନ୍ନାଥ ଆଜ୍ଞା। ପଣ୍ଡିତ ଯଦି ବିଚାର କରି ସ୍ତବ୍ଧ ହୋଇଗଲେ। ରାଜା ପଚାରିଲେ, ପଣ୍ଡିତେ, ୟାକୁ ଜଗନ୍ନାଥ ରୂପ ଦିଅ। ସେତେବେଳେ ପଣ୍ଡିତ ବିଚାର କରି ରାଜାଙ୍କୁ କହିଲେ, ଆମ ଜଗନ୍ନାଥ ଠାକୁରଙ୍କର ହାତ ଗୋଡ ଖଣ୍ଡିଆ।
କଣ ବୋଲେ? ଖଣ୍ଡିଆ।
ଏ ଯୁବକଟାର ହାତ ଦିଟା କାଟିବି ନା ଗୋଡ ଦିଟା କାଟିବି ନା ଭୁଲତା ରଖିବି ନାହିଁ ନା କାନ ରଖିବି ନାହିଁ।
କାଟିବି। ଆଚ୍ଛା।
ସେତେବେଳେ ରାଜା ସ୍ତବ୍ଧ ହୋଇଗଲେ।
ବେଶ।
ତେଣୁକରି ବାବାରେ, ଏ ଜଗତ ଯାକର ସବୁ ଠାକୁର ଯାହା, ଓଡ଼ିଶାର ମଉଡମଣି ଜଗନ୍ନାଥ ହଉଛି ତାହା।
କଣ? ଯାହା,
ତମେ ଚାହିଁଲେ ରାମ ଠାକୁର କରିପାରିବ, ତମେ କହିଲେ ଜଗନ୍ନାଥ ଠାକୁର କରିପାରିବ, କୃଷ୍ଣ ଠାକୁର କରିପାରିବ, କିନ୍ତୁ ଜଗନ୍ନାଥ ଠାକୁର କିଏ କରିପାରିବ?
ନା ନା।
ହାତ ଗୋଡ ଖଣ୍ଡିଆ ଆଜ୍ଞା।
ବେଶ।
ରାମଚରିତ ମାନସ ଲେଖା ଅଛି ପରା, ବିନୁ ପଦ ଚଲଇ ଶୁଣଇ ବିନୁ କର ବିନୁ କର ଦଇ। ବିନୁ ପଦ ଚଲଇ ଶୁନଇ ବିନୁ କାନା କର ବିନୁ କର୍ମା କରଇ ନିଧି ନାନା। ଜଗନ୍ନାଥଙ୍କର ହାତ ଗୋଡ ବାତ ବୋଲି କିଛି ନାହିଁ, କିନ୍ତୁ ସେ ନ ଚାହିଁଲେ କିଛି ହେବାକୁ ନାହିଁ।
ନାହିଁ।
କଳି ଯୁଗରେ ନାରାୟଣ ରୂପରେ ପୂଜା ପାଉଛନ୍ତି ଆମର ଯାଇକି ନରସିଂହ ବାବୁଙ୍କର ପୁତ୍ର ଜଗଦୀ ବାବୁ। କିପରି ମଙ୍ଗଳ କରିବି? ପାଲା ବାଲାଙ୍କ ଧର୍ମ ଆଜ୍ଞା ମଙ୍ଗଳାଚରଣ। ଯେକୌଣସି କଳାକାର ନିଷ୍କଣ୍ଟକ ପଦରେ ଗମନ କରିବାକୁ ହେଲେ ବିନାଶ୍ରୟ ବର୍ତ୍ତନ୍ତି କବିତା ବନି ସେ ବାବୁଙ୍କ ସପରିବାର ଆବାଳ ଦର୍ଶକ ବନ୍ଧୁମାନଙ୍କର ନାରାୟଣ କିପରି ମଙ୍ଗଳ କରିବି?
କିପରି?